ଏଇଟା ହେଉଛି ଆମର ଓଡ଼ିଶା ସରକାରଙ୍କର ବର୍ତ୍ତମାନ ଆମର ଏଇଟା 314ଟା ବ୍ଲକରେ ଆମର ଏ ମତ୍ସ୍ୟ ପ୍ରାଣୀସମ୍ପଦ ମେଳା ଚାଲୁ ରହିଛି। ସେଇଥିରୁ ଆଜି ଆମର ଫିରିଙ୍ଗିଆ ବ୍ଲକରେ ଆଜି ପାଳନ ହେଲା। ଏହାର ଉଦ୍ଦେଶ୍ୟ ହେଲା ଆମର ଯେଉଁ ସରକାରୀ ଯୋଜନା ଗୁଡ଼ିକ ଅଛି, ତାକୁ ଆମେ ଗ୍ରାମାଞ୍ଚଳରେ ଲୋକଙ୍କ ପାଖରେ ପହଞ୍ଚାଇବା। ସେ ଯୋଜନା ଗୁଡ଼ିକର ସେମାନେ ସୁଫଳ ସେଟା ନେଇକି ହାତକୁ ନେଇକି ତା'ର ଯୋଜନାର ସୁଫଳଟା ସେମାନେ ପାଇବେ, ସେମାନେ ଜାଣିବେ କେଉଁ ସବୁ ଯୋଜନା ଅଛି। ଯେଉଁମାନେ ଗ୍ରାମାଞ୍ଚଳରେ ରହିଛନ୍ତି, ସେମାନେ ପ୍ରାୟ ଜାଣିପାରୁନାହାନ୍ତି ଆମର କେଉଁ ସବୁ ଯୋଜନା ଗୁଡ଼ିକ ରହିଛି। ମତ୍ସ୍ୟ ବିଭାଗର, ପ୍ରାଣୀସମ୍ପଦ ବିଭାଗର ଯେଉଁ ସବୁ ଯୋଜନା ଅଛି, ତାଙ୍କୁ ଆମେ ଜଣାଇବାଟା ହେଲା ଏ ମେଳାର ଉଦ୍ଦେଶ୍ୟ। ଏବଂ ଆମର ବୈଜ୍ଞାନିକ ପଦ୍ଧତିରେ କେମିତି ତାଙ୍କର ଉତ୍ପାଦନଟା ବଢ଼ିବ, ଯାହାକି ଆଜିକାର କ'ଣ କି ଆମର ଲୋକ ସଂଖ୍ୟା ବଢ଼ିଯାଉଛି, କିନ୍ତୁ ଜାଗା କମି କମି ଯାଉଛି। ତେଣୁ ଆମେ କମ୍ ସମୟରେ କମ୍ ଖର୍ଚ୍ଚରେ ଅଧିକ ଉତ୍ପାଦନ କେମିତି ପାଇବା, ସେ ବିଷୟରେ ଲୋକଙ୍କୁ ଜଣାଇବା ଏବଂ ଲୋକମାନେ ସେଥିରେ ତାଙ୍କର ଆର୍ଥିକ ଅବସ୍ଥାର ଉନ୍ନତି ଆଣିବେ, ଆମର ଜିଲ୍ଲାର ଉନ୍ନତି ହେବ, ଆମ ରାଜ୍ୟର ଉନ୍ନତି ହେବ, ଆମ ଦେଶର GDP ବଢ଼ିବ। ସେଇ ଉଦ୍ଦେଶ୍ୟରେ ଆମର ଏଇ ମେଳାର କାର୍ଯ୍ୟକ୍ରମ ରହିଛି।